ଅଛି। ଏଇଟା ଏବେ ଜଷ୍ଟ ଛାତ ଫାତ ପଡ଼ିକି ସବୁ ବାଉଁଶ ବାଉଁଶ ବାଡ଼ା ସରିଲାଣି। ଚିନ୍ତା ଶାଢ଼ୀ ବାଗେରେ ଥିଲେ ମିଳେ। ତାଟିଏ ତାଟିଏ ଦେଇଥିଲା, ସବୁ ସରେଇଦେଲା, ଏକା ଏକା ଖାଇକି ସବୁ ସରେଇଦେଲା। ସେ ଡାହାଣୀ ଦେଖ, ଆଇଁଷ ଖାଉଛି ଦେଖ, ନିଜେ ଚିକେନ କଷିକି ନିଜେ ଖାଉଛି। କେମିତି କଣ ଲାଗୁଛି? ଭଲ ଲାଗୁଛି? ହଁ, ତୁ ନିଜେ କରୁଛୁ, ତୋତେ ଭଲ ଲାଗିବନି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ ସୌମ୍ୟ ମଧ୍ୟ ଜଣେ ବାହାରିଛୁ ତାଙ୍କ ଘରକୁ। ଆଜି ଏତେ ଦିନ ପରେ ସୁଯୋଗ ମିଳିଛି ତାଙ୍କ ଘରକୁ ଯିବା ପାଇଁ, ବହୁତ ଦିନ ପରେ ମିଳିଛି ସୁଯୋଗ। ଆମେ ସୌମ୍ୟ ମୋର ଏବେ ଜଷ୍ଟ ବାହାରିଲୁ, ସକାଳ 8ଟା 9ଟା ହେଇଗଲାଣି। ଚାଲନ୍ତୁ ଯିବା, ତାଙ୍କ ଘରେ ପହଞ୍ଚିବା। ସେଠି ଆଇଟମ୍ ସବୁ କ'ଣ ସବୁ ଖାଇବା ଜିନିଷ ହେଉଛି, କେମିତି ବୁଲାବୁଲି ହେଉଛି, ସେ ଜିନିଷ ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଆଗକୁ କହିବି। ସୋନି, ସବସ୍କ୍ରାଇବ୍ ଟିକେ ହାଇ କରିଦେ।
ହାଏ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।
ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ଦେଖିବେ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ସମୟ ଆସି 11ଟା ପାଖାପାଖି ହେଇଯିବ। ଘରୁ ବାହାରିଥିଲି 9ଟା ବେଳେ, 2 ଘଣ୍ଟା ଲାଗିଲା ଆସି ପହଞ୍ଚିବା ପାଇଁ। ବହୁତ ବାଟ ହେଲାଣି। ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ ସୋନିଆ, ମୁଁ ଏ ଘରେ ପହଞ୍ଚିଲି। ମୁଁ ଗାଡ଼ି ଘରେ ରଖିସାରିଛି। ସୁନିତା ଯାଇକି ଘରେ ତାର ରୋଷେଇବାସ କରୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ଆଇଟମ୍ ସବୁ ହେଉଛି, ଖାଇବା ଆଇଟମ୍। ଆଉ ତାଙ୍କ ଘର ଆମେ ଦେଖନ୍ତୁ, ଏ ଘରଟା ଛାତ ପଡ଼ୁଥିଲା, ଛାତ ପଡ଼ି ଏବେ କମ୍ପ୍ଲିଟ୍ ପାଇଛି, ପ୍ଲାଷ୍ଟର ପାଇଛି, ଖାଲି ରହିଛି କଲର୍ ହେବ। ଚାଲନ୍ତୁ ଯିବା, ବୁଲାବୁଲି କରି ଦେଖିବା, ଘରର ସବୁ ଦୃଶ୍ୟ ଦେଖେଇବି, ବାରିପଟ ଦେଖିବା। ଆଉ ଦିନଟା ପୁରା ଶ୍ୱଶୁର ପୁରା ମଜାମସ୍ତି ରହିବ। ଚାଲନ୍ତୁ ଯିବା। ମାନେ ଏଇ ଘର ତାଙ୍କର ପ୍ଲାଷ୍ଟର ଅଲରେଡ଼ି ପାଇଯାଇଛି, ଖାଲି କଲର୍ ଯାହା ହେବ। କଡ଼ ଫଡ଼ କିଛି ଲାଗିନି। ଆମ ପୁଅ ଦେଖ କେମିତି ଖେଳୁଛି। ଏପଟ ଗୋଟେ ସାଇଡ଼୍ ରହିଛି ଘର। ବାଇକ୍ ମୋର ମୁଁ ଏଠି ରଖିଦେଇଛି। ଦେଖ କୁନି ପୁଅ ଆମର, ଦେଖନ୍ତୁ କୁନି ପୁଅ। କୁନି ପୁଅ, ଏ କୁନି ପୁଅ, ନେ ନେ। କୁନି ପୁଅ ତାର ବିଲେଇ ସାଙ୍ଗରେ ଖେଳୁଛି। ସେ ଖାଲି ସେ ତାର ପୁରା ବିଲେଇ ପ୍ରେମୀ। ଆଉ ଏଟା ରୋଷେଇ ରୁମ୍ଟା, ରୁମ୍ ଏପଟଟା ଆମର ଜେଜେ ରହୁଛନ୍ତି ସେପଟ ରୁମ୍ଟା। ଦେଖ ୟା ମାମୁନି ସରମରେ ପଳଉଛି। ଏତେ ଚାଳ ଘର ହେଇଛି। ଆଉ ଆରେ ଖାଲି ବିଲେଇ ଖାଲି ଟିକେ ପଲ ପଲ। ସରବତ କରୁଛି ସୋନିର ମୋର ପିଇବୁ। ମୋର ହାତ ଦେଇ ଦେଉଛି, ତତେ ସରମ ଅଛି? ଏମିତି ଲାଜ କରୁଛୁ। ଆମ କୁନି ପୁଅ ଦେଖ ଏଠି ଖେଳୁଛି। କୁନି ପୁଅ, କୁନି ପୁଅ, କ'ଣ କରୁଛୁ? ଆ ଯିବା। ଏ ନମ ନମ କରୁଛି। ମାମୁନି ଗୀତ ବୋଲୁଛି। ସରବତ ବନା ପାଇଲା ତୋର ମାମୁନି? ଆ ଅଧିକା ଟିକେ ଲୁଣ ପକେଇଦେବୁ ନା କ'ଣ? ଅଧିକା ପକଉଛୁ ରେ ସରବତରେ? ଅଧିକା କ'ଣ ପକଉଛୁ ସରବତ? ଅଧିକା ଲୁଣ ପକେଇଦେଲେ ଭଲ ଲାଗିବ ନୁହଁ? ଦେଖ, ସେ ତାର ସରବତ ତିଆରି କରୁଛି। ଆମେ 2 ଜଣ ସୋନିର ମୋର ପିଉ। ଯାହା ହଉ, ଭଲ ଶାଳୀଟେ ଆମର। ଏମିତିଆ ଶାଳୀ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଛୋଟ ଶାଳୀଟେ। ସରବତ ବି ମିଳିଗଲା।
ପାଣି ଭଳିଆ ଦେଇକି ବସି।
ସରବତ ଏବେ ମାମୁନି ଆମର ଦେଇଦେଇଛି, ପିଇଦବା, ଦେଖିବା କେମିତି ଲାଗୁଛି।
ଗୋଟେ।
ଓହୋ, କ'ଣ ଲାଗୁଛି? ଯାହା ହଉ, ବଢ଼ିଆ ସରବତ କରୁଛି ମାମୁନି ଆମର। ଆଉ ମାମୁନି ଆମର ଭଲ ସରବତ କରୁଛି। ଆଉ ବଢ଼ିଆ ଲାଗୁଛି ସରବତ, ମସ୍ତ ଲାଗୁଛି। ଯାହା ହଉ, ଏନର୍ଜି ଦେହରେ ପଶିଗଲା ଏମିତି ଲାଗୁଛି। ଆଉ ଓହୋ, ରୋଷେଇବାସ କରୁଛି। ଚିକେନ୍ ଆଜି ହେଉଛି। ଆମ ପାଗୁଲ ଦେଖ ଏଠି ପିନ୍ଧି ଦେଉଥିବ। ପାଗୁଲ, କୁଆଡ଼େ ଯିବ ବୁଲିବା ପାଇଁ? କୁଆଡ଼େ ଯିବ ଏ ପୁଅ? କୁଆଡ଼େ ଯିବ ବୁଲିବାକୁ? ପୁଅ ଆମର ଘରକୁ ଆସିଲେ ସେ ତାର ଖାଲି କହିବ ଆମ ବୁଲିବା ପାଇଁ। ସେ ଜମା ଘରେ ରହିନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ବିଲେଇ ମାନେ ବି ଟିକେ ଶୋଇଛନ୍ତି। ଦେଖନ୍ତୁ, ସେ ଏଇ ବାଟ ହିଁ ଯିବାକୁ ପଡ଼ିବ, କାରଣ ସୌର ବାଟଟା ବାରି ଯିବା ପାଇଁ। ସୋନି ଆମର ପିଆଜ, ଟମାଟୋ, ଆଳୁ ଫାଳୁ ରେଡ଼ି କରିଦେଇଛି। ସେଠି ଜାଳି ଲାଗିଲୁ ବାପାରେ, କାମ ରୋଷେଇ ଷ୍ଟାର୍ଟ ହେଇଗଲା ଆମର ରୋଷେଇ। ଆମର ସୋନି ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରି ତାଙ୍କ ଘରେ ବହୁତ ଦିନ ପରେ। ହଳଦୀ ଟିକେ ପକେଇଦେଲା। ବାରିପଟ ଦୃଶ୍ୟ। ଗୋଟେ ପାଇପ୍ ବି ରହିଛି ଏଠି, ବହୁତ ଦିନ ହେଲାଣି। ପାଇପ୍ ଦ୍ୱାରା ଏଇଠି ତାର ଗାଧୁଆ ପାଧୁଆ କରନ୍ତି ଏଠି। ଏପଟ ସାଇଡ଼୍ ଦେଖନ୍ତୁ, ଏଠି ବି ଚାଳ ଘର ବି କିଛି ରହିଛି। ତାଙ୍କର ଛେଳି ଯେଉଁ ରଖିଛନ୍ତି, ସେ ଛେଳି ଏଠି ବନ୍ଧାବନ୍ଧି ହୁଏ। ସେପଟେ ବାହାରେ ଏବେ ଛେଳି ସବୁ ବନ୍ଧାବନ୍ଧି ହେଇଛନ୍ତି। ଯିବା ବାରିପଟ, ମୁଁ ଦେଖେଇବି। ଆମ ରୋଷେଇବାସ କରିଛି। ଆମେ ଟିକେ ବାରିପଟ ଟିକେ ବୁଲାବୁଲି କରିଦେବା। ହେଲା ତାଙ୍କର ଜାଳ ବାଡ଼ି। ଆମେ ଦେଖ, ଛେଳି ଏପଟେ ସବୁ କେତେ ଖୁଣ୍ଟ ଦେଖୁଛନ୍ତି। ଏସବୁ ଖୁଣ୍ଟ ବନ୍ଧା, ସବୁ ପୋତା ହେଇଛି। ଏଠି ସବୁ ଛେଳି ତାଙ୍କର ସବୁ ବନ୍ଧା ବନ୍ଧି ଦେଖନ୍ତୁ। ଏପଟେ ବାରିପଟ, ଏପଟେ ଛେଳି ଏଠି ବନ୍ଧା ହେଇଛି। କେତେ ଗୁଡ଼ିଏ ଛେଳି ବନ୍ଧା ହେଇଛି ଦେଖନ୍ତୁ। ତାଙ୍କର ବହୁତ ଗୁଡ଼ିଏ ଛେଳି ଥିଲେ। ଏ ଦେଖନ୍ତୁ, ଏଠି ଛେଳି ସବୁ ବନ୍ଧା ବନ୍ଧି ହୁଅନ୍ତି। ଏଇଟା ଗଛ ଛାଇ ରହୁଛି। ମାନେ ମୋ ପୁଅ ଏଇନା ଖାଲି ଛେଳିକି ଛାଡ଼ୁନି ଟୋଟାଲି, ତାକୁ ତା ତଣ୍ଟିକି ଚିପି ପକେଇବ। ଧ ଧ ତାକୁ ଧ ଧ, ମାନା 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 ମାନା। ଟିକେ ଆଜି ଟିକେ ବୁଲି ଆସିବା, କାହିଁକିନା ବାରିପଟଟା ହିଁ ବହୁତ ଭଲ ପ୍ଲେସ୍ଟା। ଏପଟ ମୁଁ ଯେଉଁଦିନ ବି ଆସିଥିଲି, ମୁଁ ଆସି ବେଶୀ ଟାଇମ୍ ବାରିପଟେ ହିଁ ବସେ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। କିନ୍ତୁ ଏବେ ସବୁ ସବୁ ଜାଗା ରହିଛି। ଦେଖ, ଏଇଟା କଦଳୀ ଗଛ, ବାଉଁଶ ଗଛ ସବୁ ରହିଛି, ପୁରା ଛାଇ ରହିଛି, ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ବାରି ବି ରହିଛି, ପୁରା ପବନ ଦେଉଛି, ପୁରା ବଢ଼ିଆ ଲାଗୁଛି। ହିଁ ଯିବା। ଏଇଠି ସେଠି ବାଟ ରହିଛି, ସେ ଯେଉଁ ଗାଦି ରହିଛି, ସେଇ ଏଇ ଗାଦିରେ ହିଁ ମୁଁ କହୁଥିଲି, କାହିଁକିନା ଗାଦିଟା ବହୁତ ଭଲ ଜାଗାଟା। ଏଇ ଜାଗାରେ ମୁଁ ଭିଡ଼ିଓ ବି ସର୍ଟ ଭିଡ଼ିଓ ଜାଗାରେ ପକେଇଛି। ଦେଖନ୍ତୁ, ଏଇଟା ହିଁ ବହୁତ ବଢ଼ିଆ ଜାଗାଟା। ମୁଁ ଆସେ, ଯେତେବେଳେ ଆସେ, ମୁଁ ଏଇ ଜାଗାରେ ହିଁ ସବୁବେଳେ ପାଇଁ ବସା ବସି କରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ତ୍ରିନାଥ ଲେଖା, ତ୍ରିନାଥ ମଣ୍ଡପ ଟାଇପ୍ର। ଏଇଟା ବହୁତ ଦିନର ରହିଛି। ଏଇଟା ଗଛ ବି ରହିଛି, ଆ ଭିତରେ ଠାକୁର ବି ରହିଛନ୍ତି। ମୁଁ ଏଇ ଠାକୁରଙ୍କ କଥା କହୁଥିଲି। ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ, ଏଇ ଯେଉଁ ହନୁମାନ ମୂର୍ତ୍ତି ଅଛି, ଏଇଟା ଏବେ ଜଷ୍ଟ ଛାତ ଫାତ ପଡ଼ି ସବୁ ବାଉଁଶ ବାଉଁଶ ବାଡ଼ା ସରିଲାଣି। ଛାତ ଗୋଟେ ପଡ଼ିସାରିଛି, ଦେଖନ୍ତୁ, ଛାତ ପଡ଼ିଯାଇଛି। ଆଉ ପୂର୍ବରୁ ଯେତେବେଳେ ଆସିଥିଲି ବର୍ଷ ତଳେ, ଏରା କିଛି କାମ ହେଇନଥିଲା। ହେଇଛି ତାଙ୍କର ଯିବା ପାଇଁ ସବୁ ଦଣ୍ଡ ଯିବା ପାଇଁ ବାଟ, ଛେଳି ଗାଈ ଏସବୁ ସବୁ ଯାଆନ୍ତି ବନ୍ଧାବନ୍ଧି ଚରିବା ପାଇଁ। ବାରିପଟ ପ୍ଲେସ୍ଟା ଦେଖନ୍ତୁ, ଏଇଟା ହେଲା ବାରିପଟ ପ୍ଲେସ୍। ଖାଲି ଗଛ, ଖାଲି ଏଇଟା ରହିଛି ଆମର ବାଉଁଶ ଗଛ, ସେଇ ବାଉଁଶ ଗଛ, ଖାଲି ବାଉଁଶ ଗଛ। ଦେଖନ୍ତୁ ପ୍ଲେସ୍ଟା। ଏଇଟା ଜଷ୍ଟ ଖାଲି ଗୋଟେ ରାସ୍ତା ରହିଛି ତାଙ୍କ ଗାଁ ଭିତରକୁ, ଘର ପଛପଟେ ଏଇଟା ରହିଛି ଯିବା ପାଇଁ। ଗାଈ ଗୋରୁ ବନ୍ଧାବନ୍ଧି ହୁଅନ୍ତି। ଆଉ କିନ୍ତୁ ବାରି ଦୃଶ୍ୟ ସବୁ ଦେଖେଇଲି। ମୋତେ ବହୁତ ଭଲ ଲାଗେ ଏ ଜାଗାକୁ ଆସିବା ପାଇଁ, କାହିଁକିନା ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି, ପୁରା ଶାନ୍ତି ଲାଗେ ଏ ଜାଗାଟା, ପୁରା ବୋବାଲ ଜାଗାଟା। ଯେତେବେଳେ ବି ମୁଁ ଆସେ ଏ ଜାଗାକୁ, ସବୁବେଳେ ପାଇଁ ମୁଁ ଏଇ ଜାଗାରେ ହିଁ ଆସି, ଏଇ ଜାଗାରେ ହିଁ ଠାକୁରଙ୍କ କତିରେ ହିଁ ବସେ। ଏବେ ଜଷ୍ଟ ଏଇସବୁ ଛାତ ପଡ଼ିଯାଇଛି, ଠାକୁରଙ୍କ କତିରେ ମୁଁ ଆସି ବସେ, ଭଲ ଲାଗେ ମୋତେ ଟିକେ। ଆଉ ତ କେଉଁଠି ଯାଏ ନା, କାହିଁକିନା ମୋତେ। ସାଙ୍ଗମାନେ, ଆମର ଏବେ ଚିକେନ୍ ପାଇଁ ମସଲା ମସଲି କଷା ଚାଲିଛି। ମସଲା ମସଲି କଷା ଚଲେଇଛି ଚିକେନ୍ ପାଇଁ। ମସଲା କ'ଣ ସବୁ ରେଡ଼ି କରିଦେଇଛି, ଆଳୁ ତାର ଭାଜିକି କାଟିଦେଇ ଥାଳିକି ତାର ମସଲା ରେଡ଼ି କରିଦେଉ। ଚିକେନଟା ଖାଲି ରେଡ଼ି କରିଦେଲା, ତାପରେ ଆମେ ଖାଇବା। ଆଉ ମସଲା ପକ ପୁରା ଜାରୁଛି ପକେଇ ପୁରା। ହୋ, କଲର୍ ଦେଖ, ପୁରା ଚାଙ୍ଗା କଲର୍ ପଡ଼ିଯାଇଛି, ଦେଖୁଛ, ପୁରା ନାଲି କଲର୍ ପୁରା। ମସଲା ପକେଇ ଦେଉଛି, କାହିଁକିନା ଚିକେନ୍ ମସଲାର ଯେଉଁ କଷା ହେବା, ମସଲାର ଯେଉଁ ବାସ୍ନାଟା ଆସେ, ମୋତେ ଲାଗୁଛି କାହିଁକିନା ବାସ୍ନାଟା ଭଲ ଆସିଗଲାଣି। କଷାଟା ବି ଭଲ ଠିକ୍ ସେ ମସଲା କଷାଟା ବି ଠିକ୍ ଠାକ୍ ହେଇଗଲାଣି। ଏବେ ଚିକେନ୍ ପଡ଼ିବ। ସାଙ୍ଗମାନେ, ଯେତେବେଳେ ମୁଁ ଆସେ ଏଠି ବୁଲାବୁଲି କରିବା ପାଇଁ, ଗୋଟେ ମୋତେ ଏତିକି ଖୁସି ଲାଗେ କ'ଣ ନା ସମସ୍ତଙ୍କର ଗୋଟେ ଖୁସି ବାସରେ ଗୋଟେ ମଜାମସ୍ତି ଥାଏ, ଆପଣ ଜାଣିଥିବେ। ସମସ୍ତଙ୍କ ଖୁସି ବାସରେ ମୋତେ ଯେଉଁ ଘରେ ଖୁସି ବାସ ମୋତେ ଭଲ ଲାଗେ, କାହିଁକିନା ମୁଁ ତ ସେମିତିଆ ପିଲାଟେ। ଖୁସି ବାସ ଥିଲେ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗେ, କାହିଁକିନା ମୁଁ ଭିଡ଼ିଓ ଯେତେବେଳେ ବନାଏ, ମୁଁ ଚାହେଁ ସବୁବେଳେ ସମସ୍ତେ ଖୁସିରେ ଥାଆନ୍ତୁ। ଭିଡ଼ିଓଟା ବନାଏ, ସମସ୍ତଙ୍କ ଖୁସି ବାସରେ ବନାଅ। ଆଉ କିଏ ରାଗିକିରି କୋଦା ମୁହଁ କରିଥିବ, ସେଗୁଡ଼ା ମୋତେ କିଛି ଭଲ ଲାଗେନି। ଯାହା ହଉ, ମୋତେ ଯାହା ହଉ, ଏଇ ଜାଗାରେ ଭିଡ଼ିଓ ବନେଇବା ପାଇଁ ମୋତେ ଆଜି ବହୁତ ବହୁତ ଦିନ ପରେ ବି ଭିଡ଼ିଓ ବନେଇଲି, ମୋତେ ବହୁତ ଖୁସି ଲାଗିଲା। ମାନେ ଆମର ଚିକେନ୍ ଧୁଆ ହେଇକି ପଡ଼ିଲା। ସୋନି ତାର ମସଲା କଷା ଶେଷ କରିଦେଇଛି। ମାମୁନି ଆମର ଚିକେନ୍ ଧୋଇକିରି ତା ଭଉଣୀ ସାଙ୍ଗେ ଟିକେ ସାହାଯ୍ୟ କରୁଛି, ଚିକେନ୍ ପକାଉଛି। ଭଲ ଟିକେ ଭଲ ଧୋଇଦେ, ବୁଝିଲୁ? ହଁ, କ'ଣ ଖାଇନୁ ନା କ'ଣ? ମାମୁନଟା ଆମର ସୁନ୍ଦରଟା, ପୁରା ସୁନ୍ଦରଟା ପରି। ଦେ ଦେ, ପକା ପକା, ତୁ ଏତେ ଫୁଲେଇ ହନା, ପକା।
ମୁଁ କହିଥିଲି ମତେ ଖାଇବାକୁ।
ଇଲୋ ବୋଉଲୋ, ପକା ପକା, ଭଲ ପକା। ହଁ, ତାର ରେଡ଼ି କରିଦେଉଛି ମାମୁନି ଆମର। ଯାହା ତା ଭଉଣୀ ସାଙ୍ଗେ ସାହାଯ୍ୟ କରୁଛି। ସୋନି, ଚିକେନ୍ ଟିକେ ଭଲ କି କଷେ, ପୁରା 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 ଜାଳି ଦେ ପୁରା ଭଲ, ବୁଝିଲୁ? ବୁଝିପାରୁଛୁ? ପୁରା ଭଲ ଟିକେ କଷେ, ଚୁଲି ଟିକେ ଜାଳ ଦେ ଟିକେ ମା। ଓହୋ, ରେଡ଼ି କରିଦେବ ବାସ୍। ଚିକେନ୍ ଆମ ସୋନି କଷା ଶେଷ କରିଦେଲେ, ତାପରେ ଦେଖିବା ଖାଇବା ଆରମ୍ଭ କରିବା। ଚିକେନ୍ ଆମର ଆଗ କଷା ସରିଯାଉ। କେମିତି କ'ଣ ଆଜି କରିଛି, କାହିଁକିନା ବାସ୍ନା ତ ଭଲ ସ୍ମେଲ୍ ଆସିଲାଣି। କାହିଁକିନା ଚିକେନ୍ କଷାଟା ଟିକେ ଭଲ ହେଇଗଲେ ଆସିଯିବ, ଖାଇବା ଟେଷ୍ଟଟା ଟିକେ ଭଲ ଲାଗିବ। ମାନେ ଆପଣମାନେ ତ ଜାଣିଥିବେ, ତାପରେ ଚିକେନଟା ଯଦି କଷା ଠିକ୍ ନ ହୁଏ, ଆଉ ଖାଇବା ପାଇଁ ବି ଭଲ ଆସିବନି। କାରଣ ଚିକେନଟା ଯେତେ କଷା ଭଲ ହେବ, ଟେଷ୍ଟ ବି ସେମିତି ଲାଗିବ, ଆଉ ଖାଇବା ପାଇଁ ବି ମନ ଭରିବ। କାହିଁକିନା ଚିକେନଟା ଯଦି କଷା ଠିକ୍ସେ ନହେଲା, ମନ ବୁଝିବନି କେବେ, ଖାଇଲେ ବି ଭଲ ଲାଗିବନି। ଚିକେନ କଷା କାଟିଛି, ଖାଇବା ଦେଖିବା, ଟେଷ୍ଟ କରିବା କେମିତି କଣ ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। କହୁଥିଲି ଆପଣଙ୍କୁ, ଚିକେନ କଷା ଯେତେ ଭଲ ହେବ, ଚିକେନଟା ବି ମସ୍ତ ଲାଗିବ, ଇଏ ବଢ଼ିଆ ଲାଗୁଛି, ଟେଷ୍ଟ ଭଲ ଅଛି। ସେ ଡାହାଣୀ ଦେଖ, ଆଇଁଷ ଖାଉଛି ଦେଖ, ନିଜେ ଚିକେନ କଷିକି ନିଜେ ଖାଉଛି। କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ତୁ ନିଜେ କରୁଛୁ, ତୋତେ ଭଲ ଲାଗିବନି?
ତମକୁ ଭଲ ଲାଗିଲାନି?
ହଁ, ମୋତେ ଭଲ ଲାଗୁଛି। ତାଟିଏ ତାଟିଏ ଦେଇଥିଲା, ସବୁ ସରେଇଦେଲା, ଏକା ଏକା ଖାଇକି ସବୁ ସରେଇଦେଲା। ଆମେ ତ ଖାଉ। ଦେଖିଲେ ବିଲେଇ କେତେ କେତେ ବିଲେଇ ଦେଖିଲେ ଜଗିଛନ୍ତି ତାକୁ, ତିନିଟା ବିଲେଇ ଦେଖ। ଖାଇ ଖାଇ। ଦେଖ, ମସଲା ବି ଖାଇଦେଇଛି, ମସ୍ତ ଲାଗୁଛି, ହେଭି ଟେଷ୍ଟ। ୱାଓ। ଆମ ତରକାରୀ, ଚିକେନ ତରକାରୀ ପ୍ରସ୍ତୁତ ସରିଗଲା। ତାପରେ ଆମେ ଯିବୁ ଏବେ ଖାଇବୁ। ସୋନିର ମୋର, ଆମ ଶାଳୀ, ମାମୁନି, ବୋଉ, ବାପା ଏସବୁ ସାଙ୍ଗ ହେଇକି ଖାଇବୁ। ଚାଲନ୍ତୁ ଯିବା ଖାଇବା। କେମିତି କ'ଣ ଲାଗୁଛି ଆମେ ସମସ୍ତଙ୍କ ପରାମର୍ଶ ନେଇ କହିବି। ଭିଡ଼ିଓ ତ ଆପଣ ଆଗକୁ କହିବି କେମିତି କ'ଣ ଲାଗୁଛି। ଚାଲ, ଆମର ରେଡ଼ି ସରିଯାଇଛି, ଯିବା ଏବେ ଖାଇବା, କାହିଁକିନା ଆସିକି ଟାଇମ୍ ହେଇଗଲାଣି 3ଟା, 3:30 ପାଖାପାଖି ହେବ। ମାମୁନି, ସୋନି ଚିକେନ୍ ବାଡ଼ିକି ମୋତେ ଅପେକ୍ଷା କରିଛନ୍ତି। ଚିକେନ୍ ତାର ଆଇଟମ୍ କ'ଣ କ'ଣ ସବୁ ଦେଖିବି, ତାପରେ କ'ଣ ସବୁ ବନା ହେଇଛି। ଚିକେନଟା ହେଇଥିଲା ମୁଁ ଦେଖିଥିଲି ଆପଣଙ୍କୁ। ଯାଇ ଖାଇବା। କ'ଣ କରୁଛ? କ'ଣ ସବୁ ରୋଷେଇବାସ କରୁଛ? ଏଇରେ ବାପା, ଚିକେନ୍ ଫିକେନ୍ କରିକି ଏଇଠି ପୁରା ସରମରେ ବସି ଯାଇଛନ୍ତି ମାମୁନି ଆମର, ସୋନି। ଦେଖ, ଇଏ ବିଲେଇ, ମୁଁ ଯୁଆଡ଼େ ଗଲି ଇଏ ବିଲେଇ ବି ମୋତେ ଗୋଡ଼େଇଲେ, ଦେଖିଲ। ଛାଡ଼। ଚିକେନ୍, ଭାତ, ଲେମ୍ବୁ, ଲଙ୍କା, ପିଆଜ, ଏସବୁ ଆଇଟମ୍ ଆଜି ତା ଭଲ ଲାଗିବ, ତା ଆଇଟମ୍ଟା ଭଲ ଲାଗିବ। ଖାଏ ଦେଖିବା, ଟେଷ୍ଟ କରେ।
ଫ୍ୟାନ୍ ଦେବା ନା ଫ୍ୟାନ୍ ବନ୍ଦ କରିଦେବା? ଲୁଣଟା ବହୁତ ବଡ଼ ଚାମଚରେ ପକେଇଦେଲା।
ମୋର ଖାଇବା ଶେଷ ସରିଛି। ଚାଲନ୍ତୁ ଯିବା, ଆଜି ଟିକେ ବୁଲାବୁଲି କରିବା। ରାତି ଯାଏ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଛେଳି ସବୁ ଯାଇଥିଲେ ଚରିବା ପାଇଁ, ଏବେ ସବୁ ପଳେଇ ଆସିଲେଣି। ଦେଖନ୍ତୁ କେତେଟା ଛେଳି ଆମର ସବୁ। ଏ ଜାଗା ସବୁ ଫାଙ୍କା ଥିଲା, ସକାଳେ ଦେଖେଇଥିଲି। ଏ ସବୁ ମେକଅପ୍ ହେଇଯାଇଛି। ସେ ଜାଗା ବି ମେକଅପ୍ ହେଇଯାଇଛି, ଦେଖ, ସେ ଜାଗା ବି ମେକଅପ୍ ହେଇଯାଇଛି। ତା ହେଇଗଲାଣି। ମାନେ ଆମ ସନ୍ଧ୍ୟାବେଳେ ସୁନି ମ୍ୟାଗି କରିଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା ମ୍ୟାଗିଟା କେମିତି ବନେଇ ସାରିଲାଣି, ଖାଇବା। ମ୍ୟାଗି ଆମର ବନା ପାଇଯାଇଛି, ରେଡ଼ି, ଖାଲି ଖାଇବା। ଯାହା ହଉ, ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ଜଷ୍ଟ ଟିଫିନ୍ କରିବା ଭଲ ଲାଗେ। ତା ମ୍ୟାଗିଟା ହେଇଛି, ମୋର ବି ପସନ୍ଦ। ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗେ ସନ୍ଧ୍ୟାବେଳେ ଟାଇମ୍ ଟିଫିନ୍, କମେଣ୍ଟରେ ଲେଖିବେ। ମୋତେ ଭଲ ଲାଗେ ମ୍ୟାଗି, ବରା ବି ମୋର ଫେଭରାଇଟ୍।